ପୁରୀ ଟାଉନ ହଲଠାରେ ସ୍ମୃତି ଓ ସେବାର ଅନନ୍ୟ ପ୍ରତୀକ ଦାନବୀର ବଡେ ହରିହର ଗୁରୁଙ୍କ ଶତବାର୍ଷିକୀ ପୁଣ୍ୟତିଥି ସମାରୋହ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଦାନବୀର ବଡେ ହରିହର ଗୁରୁ ସ୍ମୃତି ସଂସଦର ସଭାପତି ରବି ନାରାୟଣ ଗୁରୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ଥିଲେ। ପରେ ପରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମ୍ମାନ ବରିଷ୍ଠ ସେବାୟତ ହରେକୃଷ୍ଣ ପୂଜାପଣ୍ଡା ସାମନ୍ତ, ବରିଷ୍ଠ ଅଧିବକ୍ତା ରାମଚନ୍ଦ୍ର ଦାସ, ବରିଷ୍ଠ ଚିକିତ୍ସକ ଓ ଗୋସେବକ ଡାକ୍ତର ଦୀପଙ୍କର ଦାସଗୁପ୍ତା, ବରିଷ୍ଠ ପ୍ରତିହାରୀ ପାଳିଆ ସେବକ ବୀରେନ୍ଦ୍ର ନାରାୟଣ ଗୋଛିକାର, ଡାକ୍ତର ହରିବଲ୍ଲଭ ମହାପାତ୍ର, ସୁବ୍ରତ କୁମାର ଦାସ, ଶ୍ରୀତ ନାରାୟଣ ପୂଜାପଣ୍ଡାଙ୍କୁ ସମ୍ମାନିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ନାଟକ ସେବକ ଦର୍ପଣ ଦାନବୀର ବଡେ ହରିହର ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟ ଓ ସମ୍ପାଦକ ଚକ୍ରଧର ମହାପାତ୍ର ପରିଚାଳନା କରିଥିଲେ।
ତମ ପତିଦେବକୁ କହିଦବ, ଆମ ମାଲିକ ମାର୍କଣ୍ଡ ମିଶ୍ରଙ୍କ ଠାରୁ 5 କୋଟି ଟଙ୍କା ଉଧାର ନେଇଥିଲି, ସୁଧ ମୂଳ ମିଶିକି ପରିଶୋଧ କରିଦବ।
5 କୋଟି? ମିଛ କଥା।
ମିଛ କହିବି ଭାଉଜ? ତମ ବୁଢ଼ା ଜାଣେ। ଦେଖୁନା, ପଇସା ନେଲା ବେଳେ ତୋ ବୁଢ଼ା କେମିତି ଦସ୍ତଖତ କରି ନେଇଛି, ଦସ୍ତଖତ କରିଛି, ପୁଣି ଇଂଲିଶରେ ଛାଟି କରି କରିଛି ନା।
ଏ ମା, ମୋ ଘର ଉଛୁଳି ଗଲା ମା।
କାର୍ଯ୍ୟକ୍ରମ କରାଯାଉଛି ଆଉ ତାଙ୍କ ଉପରେ ଟିକେ ଆମର ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଉଛି, ଫଳମୂଳ ସାହାଯ୍ୟ କରାଯାଉଛି। ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି ସବୁ। ସିଏ ବହୁତ ଦାନୀ ଥିଲେ। ସେ ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲେ, ସେତେବେଳେ ବହୁତ ଆମ ବିହାର ଲୋକ, ଷ୍ଟେଟ୍ର ଲୋକମାନଙ୍କୁ ବହୁତ ସହଯୋଗ କରିଥିଲେ ସେତେବେଳେ। ଆଉ ନିଜେ ବି ଘର ବନ୍ଧା ପକେଇଥିଲେ, ଏତେ ଦାନୀ ଥିଲେ ସେ ବି ଘର ବି ବନ୍ଧା ପକେଇଥିଲେ, ଘର ବନ୍ଧା ପକେଇଥିଲେ। ଆଉ ଏଇଭଳିଆ ତାଙ୍କର କୃତିତ୍ୱ ତାଙ୍କର ରହିଅଛି। ସିନ୍ଦୁରବନ୍ଧ ଆମ ବାବା ଯିଏକି କେଦାରନାଥ ଗୁରୁ, ଆମ କକା ଲକ୍ଷ୍ମୀନାରାୟଣ ଗୁରୁ, ତାଙ୍କ ପ୍ରଚେଷ୍ଟାରେ ସିନ୍ଦୁରବନ୍ଧ ପ୍ରତିଷ୍ଠା ହେଇଥିଲା। ନିଜେ ପ୍ରଡ୍ୟୁସର ଥିଲେ ଆଉ ଅନ୍ୟ ଫିଲ୍ମ ବି, ହିନ୍ଦୀ ଫିଲ୍ମ ବି କରିଥିଲେ, ଯବାନୀ ମର୍ଦ ବି କରିଥିଲେ। ଦୁଇ ଜଣ ଯାକ ମିଶିକି, ଦୁଇ ଭାଇ ମିଶିକିରି ଯବାନୀ ମର୍ଦ ବି କରିଥିଲେ, ମୁମ୍ବାଇରେ ଯାଇ କରିଥିଲେ। ଏଇଭଳିଆ ବହୁତ ରୋଲ୍ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ଆଉ କ'ଣ ଆଗକୁ ଅଛି?
ଆଗକୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମୁଖ୍ୟ ଆକର୍ଷଣ ଅଛି ନାଟକ ଅଛି, ସେବକ ଦର୍ପଣ, ମୁଖ୍ୟ ନାଟକ ସେବକ ଦର୍ପଣ ଅଛି। ଏଇସବୁ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ। ଆଉ ୟା ପୂର୍ବରୁ ବି ଆମ ବହୁ କମ୍ପିଟିସନ୍ ବି ହେଇଯାଇଛି ଆମର, କ୍ୟାରମ୍ କମ୍ପିଟିସନ୍ ହେଇଛି, ସଙ୍ଗୀତ ହେଇଛି, ଆମର ଶୁଳ୍କ ହେଇଛି, ଏଇସବୁ କାର୍ଯ୍ୟକ୍ରମ ବି ସରିଯାଇଛି ଆମର। ଆଉ ଆଜି ତାର ପ୍ରାଇଜ୍ ସବୁ ଏଇଠି ଦିଆହେବ, ଆମ ଅନୁଷ୍ଠାନରେ ସବୁ ପ୍ରାଇଜ୍ ଦିଆହେବ ଏଇଠି। ଆଉ
ଶମ୍ଭୁନାଥ ଖୁଣ୍ଟିଆ। ଆଜି ଯେଉଁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ପୁରୀ ପୌର ସଦନରେ ବଡ଼େ ହରିହର ଦାନବୀର ବଡ଼େ ହରିହର ଗୁରୁଙ୍କର ଜୀବନୀକୁ ନେଇକି ଏକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଏଇଟା ପ୍ରଥମ ଥର ନୁହଁ, ୟାର 22 ବର୍ଷ ପୂର୍ବରୁ ଏଇ ଟାଉନ୍ ହଲ୍ରେ ଆମେ ଏଇ ନାଟକଟିକୁ ପରିବେଷଣ କରିଥିଲୁ। କିନ୍ତୁ ଏଥରକ ପୁରୀ ସହରର ନୁହଁ, ଖୋର୍ଦ୍ଧା ମାଟିର ସେଇ ଯେଉଁ ଆମ ପାଇକ ଜାଗା, ସେ ଜାଗାରୁ ଆମର ସନ୍ତୋଷ ଭାଇ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି, ସନ୍ତୋଷ କୁମାର ମହାନ୍ତି। ବହୁତ ସୁନ୍ଦର ନାଟକଟି କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଛି। ମୁଁ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ ବୋଲି ଆଶା କରୁଛି। ମୋ ପାଖରେ ଠିଆ ହେଇଛନ୍ତି କାଳୀଶଙ୍କର ମହାନ୍ତି, ଯିଏ ମ୍ୟୁଜିକ୍ରେ ଅଛନ୍ତି, ଆଉ ନିର୍ଦ୍ଦେଶକ ଅଛନ୍ତି ଆମର ସନ୍ତୋଷ କୁମାର ମହାନ୍ତି ସାର୍।
ନାଇଁ, ନାଟକର ଯେଉଁ ଦାନବୀରଙ୍କ ଉପରେ ହେଇଛି ନାଟକଟି, ଖୁବ୍ ସୁନ୍ଦର ନାଟକଟି ହେଇଛି ଏବଂ ନାଟକରେ ମ୍ୟୁଜିକ୍ ଟିକେ ପାରମ୍ପରିକ ମ୍ୟୁଜିକ୍ ରହୁଛି।
କୋଉ ବିଷୟବସ୍ତୁ ଉପରେ ଆଜ୍ଞା ପ୍ରୋଗ୍ରାମ ହେଉଛି?
ଆଉ ଖୁବ୍ ଆପଣମାନେ ଦର୍ଶକ ମଧ୍ୟ ମ୍ୟୁଜିକ୍ ଯାହା ଯେମିତି ସେଟିଂ ଅଛି, ସେଥିରେ ଦର୍ଶକମାନେ ମଧ୍ୟ ବହୁତ ଭରପୁର ମନୋରଞ୍ଜନ ପାଇବେ।
ଏଇଟା ଦାନବୀର ହରିହର ଗୁରୁ ଯିଏ ବହୁତ ବଡ଼ ଦାନୀ ଥିଲେ, ତାଙ୍କର ଜୀବନ ଚର୍ଯ୍ୟା ସେ କିଭଳି ମାନେ ଯାତ୍ରୀ ବ୍ୟବସାୟକୁ ସେ କିପରି
ଖୁବ୍ ସୁନ୍ଦର ହେଇଛି ନାଟକର।
ନାଟକ ବଡ଼େ ହରିହର ବିଷୟବସ୍ତୁଟାକୁ ନେଇକରି, ଜୀବନୀକି ନେଇକରି ନାଟକଟା ହେଇଛି। ଦାନବୀର କିଭଳି ଥିଲେ ସେ ଏବଂ ନିଜର ସମ୍ପତ୍ତି କିଭଳି ଲୋକମାନଙ୍କ ପାଇଁ ସେବାରେ ଦାନ ଦେଇଥିଲେ, ତାହାର ବିଷୟବସ୍ତୁ। ଏ ଯେଉଁ ଶମ୍ଭୁନାଥ ଖୁଣ୍ଟିଆ ଯେଉଁ ଆମର ଅଛନ୍ତି ନାଟକକାର, ତାଙ୍କର ଅତ୍ୟନ୍ତ ଚମତ୍କାର ସଂଳାପ ରଚନା କରିଛନ୍ତି ଏବଂ ସୁନ୍ଦର ନାଟକଟି କରିଛନ୍ତି, ଯେଉଁଟାକି ଲୋକଙ୍କୁ ହୃଦୟକୁ ଛୁଇଁବ। ଆମେ ଆଶା କରୁଛୁ ଯେ ଖୋର୍ଦ୍ଧାରୁ ଯେଉଁ ଆସିଛୁ ଆମେ ଆନ୍ଦୋଳନ ଟିମ୍, ଆମେ ନିଶ୍ଚିନ୍ତ ଭାବରେ ନାଟକଟିକୁ ଭଲରୁ ଭଲ କରିବୁ ଏବଂ ଲୋକମାନଙ୍କ ହୃଦୟକୁ ଛୁଇଁବ, ସେଥିପାଇଁ ପ୍ରଚେଷ୍ଟା କରିବୁ। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ନାଟକକାର ଯେଉଁ ଶମ୍ଭୁନାଥ ଖୁଣ୍ଟିଆକୁ, ଯିଏ ଆମକୁ ପୁରୀରେ ପରିଚୟ କରିବାକୁ ଡାକିଛନ୍ତି ଏବଂ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏଇ ନାଟକ କରିବା ପାଇଁ। ଧନ୍ୟବାଦ।
ମୁଁ ଚକ୍ରଧର ମହାପାତ୍ର, ବଡ଼ ହରିହର ସ୍ମୃତି ସଂସଦର ସାଧାରଣ ସମ୍ପାଦକ। ଆଜି ଦାନବୀର ବଡ଼ ହରିହର ଗୁରୁଙ୍କର ଆଜି ପୁଣ୍ୟ ଶତବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନିଶ୍ଚିତ ଭାବରେ ଆମେ ଯେଉଁମାନେ ସେବାୟତ କୂଳରେ ଜନ୍ମ ହୋଇଛନ୍ତି, ସେମାନେ ଯେ ଅନ୍ୟମାନଙ୍କୁ ସେବା ଯୋଗାଇ ଦେବାରେ କାର୍ପଣ୍ୟତା କରନ୍ତି ନାହିଁ, ତାହା ହେଉଛି ତାଙ୍କର ଏକ ବଡ଼ ଉଦାହରଣ। ଏବଂ ଶିକ୍ଷା କ୍ଷେତ୍ର ଠାରୁ ଆରମ୍ଭ କରି, ସଂସ୍କୃତ ଶିକ୍ଷାର ପ୍ରସାର ଠାରୁ ଆରମ୍ଭ କରି ଏବଂ ସମାଜ ସେବା କ୍ଷେତ୍ରରେ ଯେଉଁଭଳି ଭାବରେ ସେ ଇତିହାସ ସୃଷ୍ଟି କରିଛନ୍ତି ନା, ତାଙ୍କୁ ଆଜି ଆମେ ମନେ ପକାଉଛୁ। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ତାଙ୍କର ପାରଦର୍ଶିତା କରିଥିଲେ, 7 ଜଣଙ୍କୁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ ଆଜି ମଧ୍ୟ କରିଛୁ। ଆଜି ବଡ଼ ହରିହର ଗୁରୁଙ୍କ ଉପରେ ଏକ ନାଟକ ମଧ୍ୟ ପର୍ଯ୍ୟବେସିତ ହେଉଛି, ସେବକ ଦର୍ପଣ, ତାକୁ ମଧ୍ୟ ସମସ୍ତେ ଦେଖିବେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରି ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଆଜି ପ୍ରତିପାଦନ କରାଯାଇଥିଲା। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଆସନ୍ତୁ ସମସ୍ତେ ମିଶିବା ଏବଂ ପ୍ରଭୁ ଜଗନ୍ନାଥଙ୍କର କଥାକୁ ଚାରିଆଡ଼େ ପ୍ରଚାର କରିବା ଏବଂ ତାଙ୍କରି ସେବାରେ ନିଜକୁ ସମର୍ପିତ ଦେବା ଏବଂ ସମସ୍ତଙ୍କୁ ସାହାଯ୍ୟ ଏବଂ ସହଯୋଗ ଯଦି କରିବା, ବଡ଼ ହରିହର ଯେଭଳି କରୁଥିଲେ, ତାହା ନିଶ୍ଚିତ ଭାବରେ ଆମ ପାଇଁ ସ୍ମରଣୀୟ ରହିବ ଏବଂ ଏ ସମାଜ ପାଇଁ ମଧ୍ୟ ଏକ ବାର୍ତ୍ତା ରହିବ। ଏହି ବାର୍ତ୍ତା ନିଶ୍ଚିତ ଭାବରେ ଆମ ପାଇଁ ଆହୁରି ଆଗକୁ ଯାଉ ଏବଂ ଆମ ପାଇଁ ଏକ ଇତିହାସ ସୃଷ୍ଟି ହେଉ। ଆମେ ଏ ପରିଶେଷରେ ନିଶ୍ଚିତ ଭାବରେ ମୁଁ ଦାନବୀର ବଡ଼ ହରିହରଙ୍କର ଏହି ସ୍ମୃତିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ।